ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତିର୍ତ୍ତୋଲ ଆନନ୍ଦ ମଣ୍ଡପଠାରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକର 29ଟି ପଞ୍ଚାୟତର 424 ଜଣ ୱାର୍ଡ ସଭ୍ୟ ସଭ୍ୟାମାନେ ଯୋଗଦେଇ ପ୍ରଶିକ୍ଷିତ ହେବେ। ଏହି ଶିବିର 24 ଦିନ ଧରି ଚାଲିବ ବୋଲି ସିଏସ୍ଡିର ସମ୍ପାଦକ ପ୍ରତାପ ଜେନା, ଟ୍ରେନିଂ କୋଅର୍ଡିନେଟର ରଶ୍ମିରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍ତି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଅତିରିକ୍ତ ପ୍ରଶାସନିକ ଅଧିକାରୀ ସତ୍ୟଜିତ ସ୍ୱାଇଁ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର ଓ ସ୍ମୃତିରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହାକୁ ଶୁଭାରମ୍ଭ କରିଥିଲେ। ସଭ୍ୟ ସଭ୍ୟାମାନଙ୍କୁ ନିଜ ନିଜର ୱାର୍ଡର ଥିବା ଦାୟିତ୍ୱ ଏବଂ କର୍ତ୍ତବ୍ୟ କିପରି ସମ୍ପାଦନ କରିବେ, ସେଥିପ୍ରତି ଶିବିରର ପ୍ରଶିକ୍ଷକ ବଟକୃଷ୍ଣ ସାହୁ, ଉମାକାନ୍ତ ସ୍ୱାଇଁ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ପଞ୍ଚାୟତରାଜ ସିଷ୍ଟମ ତିନି ପ୍ରକାର, ତିନିଟା ସିଷ୍ଟମରେ କାମ ହେଉଛି। ଗୋଟେ ଆପଣ ଗ୍ରାମ ପଞ୍ଚାୟତ ସ୍ତରରେ, ଆଉ ଗୋଟେ ବ୍ଲକ ପଞ୍ଚାୟତ, ଆଉ ଗୋଟେ ଜିଲ୍ଲା ପଞ୍ଚାୟତ, ଯେଉଁଟାକୁ ରିସେଣ୍ଟଲି ଜିଲ୍ଲା
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।